आज ही डाउनलोड करें और अपने पसंदीदा शोज का आनंद लें।
କେବଳ ସେମାନଙ୍କ ପାଖରେ ପଇସା ଥିଲା ବୋଲି ତମେ ସେମାନଙ୍କୁ ଛାଡ଼ିଦେଲ। ଭୁଲ ତ ସେମାନେ କରିଥିଲେ, ହେଲେ ଦଣ୍ଡ ଭୋଗୁଛୁ ଆମେ। ଜୀବନ ସାରା ଭୋଗିବାକୁ ପଡ଼ିବ। ବିକାଶ ନାଁଟା ଯେତିକି ସୁନ୍ଦର, ତମେ ଦେଖିବାକୁ ବି ସେତିକି ସୁନ୍ଦର ଥିଲ ଭାଇ।
ମୋ ପୁଅ ଯଦି ଆଜି ବଞ୍ଚିଥାନ୍ତା, ତାକୁ 25 ବର୍ଷ ହେଇଥାନ୍ତା। ସେ ଦେଖିବାକୁ କେବଳ ସୁନ୍ଦର ନୁହେଁ, ପାଠରେ ବି ବହୁତ ଆଗରେ ଥିଲା। ମୁଁ ତାକୁ ନେଇ କେତେ ସ୍ୱପ୍ନ ଦେଖିଥିଲି, ତାପରେ କେତେ ବି ଆଶା ରଖିଥିଲି, ଆଶା। ମୁଁ ଜାଣିଛି ଯଦି ମୋ ପୁଅ ଆଜି ବଞ୍ଚିଥାନ୍ତା, ତାହେଲେ ବହୁତ ବଡ଼ ଗୋଟେ କମ୍ପାନୀରେ ଅଫିସର ହେଇ ବସିଥାନ୍ତା, ଅଫିସର। ହେଲେ ସେ ଦୁଷ୍ଟ ଲୋକମାନେ ମୋ ପୁଅକୁ ଆମ ସମସ୍ତଙ୍କଠୁ ଛଡ଼େଇ ନେଲେ ରେ, ସମସ୍ତଙ୍କଠୁ ଛଡ଼େଇ ନେଲେ।
ତମର ଏଇ କୁମ୍ଭୀର କାନ୍ଦଣା ବନ୍ଦ କର ବାପା। ତମ ଲୁହ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଉଛି। ସତ କଥା କହିବି, ତମକୁ ଏମିତି କାନ୍ଦିବାର ଦେଖି ମୋ ମନକୁ ଟିକେ ବି ଦୟା ଆସୁନି, ଟିକେ ବି ନୁହଁ।
ନାନୀ, ତୁ ଟିକେ ଚୁପ୍ ରହିବୁ କି?
ତୁ ସବୁବେଳେ ନାନୀ ନାନୀ କହିକି ମତେ ଚୁପ୍ କରେଇ ପାରିବୁନି ଛବି। ଆଉ ଏଇ କଥା ସତ ଯେ ସେଦିନ ବାପା ନିଜେ ବହୁତ ଡରି ଯାଇଥିଲେ। ବାପା, ତମ ଗେଲି ଝିଅ ଛବିକୁ କହୁନ, ସେଦିନ ତମେ କେତେ ଡରି ଯାଇଥିଲ, ଆଉ ସେଥିପାଇଁ ଭାଇକୁ କିଏ ମାରିଛି ବୋଲି ଆମେ ଆଜି ଯାକେ ଜାଣିପାରିଲେନି। ଶେଷରେ ସେ କେସ୍ ପୁରାପୁରି ବନ୍ଦ ହେଇଗଲା। ସେଦିନ ଯଦି ତମେ ଡରି ନଥାନ୍ତ, ତାହେଲେ ଭାଇର ମର୍ଡରର ମାନଙ୍କୁ ଆମେ ଉଚିତ ଶିକ୍ଷା ଦେଇପାରିଥାନ୍ତେ। କିଛି ନହେଲେ ଆମେ ତାକୁ ଜେଲ୍ ପଠେଇ ପାରିଥାନ୍ତେ। ଆଉ ମୁଁ ଏବେ ବି ସେ କଥା କହିବି, ଏଇ ଧନୀ ଲୋକଙ୍କୁ ମୁଁ ମଣିଷ ବୋଲି ଭାବେନି। ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଅମଣିଷ, ଅମଣିଷ। ଆଉ ତମେ ଏଇ ଧନୀ ଲୋକଙ୍କ ସହିତ ସବୁଦିନ ଉଠା ବସା କରୁଛ ନା?
ଏ ମା, ଏ ମା ଛାୟା, ତୁ କଣ କହିବାକୁ ଚାହୁଁଛୁ? ମୁଁ କେତେବେଳେ ଧନୀ ଲୋକଙ୍କ ସହିତ ବସିଲି? ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ?
ଆଉ ସେମିତି ଏଇ ଗୋଟେ ଲୋକ ମୋ ବାହାଘରକୁ ଆସୁଛି ନା? ହେଲେ କଣ ପାଇଁ ବାପା, କଣ ପାଇଁ, କାହିଁକି ତାକୁ ତମେ ମୋ ବାହାଘରକୁ ଡାକୁଥିଲ? ସେମିତି କୋଉ ମହାନ ଲୋକ କି ସେ ନ ଆସିଲେ ମୋ ବାହାଘର ହବନି?
ତୁ ବୁଝୁନୁ କାହିଁକି? ସିଏ ଜଣେ ବହୁତ ଭଲ ମଣିଷ। ତୁ ତାଙ୍କୁ ଅନ୍ୟମାନଙ୍କ ସହିତ ଯୋଡୁଛୁ କାହିଁକି ମା?
ନା, ସେ ଗୋଟେ ଭଲ ମଣିଷ ନୁହନ୍ତି ବାପା। ସେ ହଉଛନ୍ତି ଆଉ ଜଣେ ଧନୀ ଲୋକ। ଆଉ ସବୁ ଧନୀ ଲୋକ ସମାନ, କେହି ବି ଅଲଗା ନୁହନ୍ତି। ମୁଁ ଧନୀ ଲୋକଙ୍କୁ ଆଦୌ ପସନ୍ଦ କରେନି, ବରଂ ସେମାନଙ୍କୁ ଘୃଣା କରେ, ଘୃଣା। ଆଉ ଗୋଟେ କଥା ଭୁଲି ଯାଅନି ଯେ ୟାଙ୍କରି ପରି ଧନୀ ଲୋକ ଆମ ଭାଇକୁ ମାରିଛନ୍ତି।
ନାନୀ ଯାହା ସବୁ କହିଲା ସେସବୁ କ'ଣ ସତ? କିଛି ଗୁଣ୍ଡାମାନେ ମିଶି ଆମ ଭାଇଙ୍କୁ ମାରିଦେଲେ ଆଉ ଆମେ କିଛି ବି କରିପାରିଲେନି, କିଛି ବି ନୁହେଁ। କେବଳ ସେମାନଙ୍କ ପାଖରେ ପଇସା ଥିଲା ବୋଲି ତମେ ସେମାନଙ୍କୁ ଛାଡ଼ିଦେଲ। ଭୁଲ ତ ସେମାନେ କରିଥିଲେ, ହେଲେ ଦଣ୍ଡ ଭୋଗୁଛୁ ଆମେ। ଜୀବନ ସାରା ଭୋଗିବାକୁ ପଡ଼ିବ। ନାନୀ ଯାହା କହୁଛି ସେ ସବୁ ସତ କହୁଛି। ମତେ ବି ସେ ଲୋକମାନଙ୍କ ଉପରେ ବହୁତ ରାଗ ଲାଗୁଛି। ସେମାନଙ୍କୁ ବି ତାଙ୍କ ଭୁଲର ଉଚିତ ଦଣ୍ଡ ମିଳିବା ଦରକାର। ବାପା, ମୁଁ ଠିକ କହୁଛି ନା ବାପା?
ଆମକୁ ଆଲୋକ ମଙ୍ଗରାଜ ସାର୍ ଆପଣଙ୍କ ପାଇଁ ଗିଫ୍ଟ ପଠେଇଛନ୍ତି।
ତମର ସେ ଆଲୋକ ବାବୁ, କାହିଁକି ତାକୁ ତମେ ମୋ ବାହାଘରକୁ ଡାକୁଥିଲ? ଏଇ ଧନୀ ଲୋକଙ୍କୁ ମୁଁ ମଣିଷ ବୋଲି ଭାବେନି। ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଅମଣିଷ। ସବୁ କଥାରେ ତାଙ୍କର ନିଜର ଫାଇଦା ଲୁଚିଥାଏ।
ଆଲୋକ ବାବୁ ବି କ'ଣ ବାକି ଧନୀ ଲୋକଙ୍କ ପରି? ସିଏ ବି କ'ଣ ସତରେ ଜଣେ ଖରାପ ଲୋକ? ନାନୀ ଏ କଥାଟି ଏତେ ଜୋର ଦେଇ କହିଲା ପରେ ବି ମୋ ମନ କାହିଁକି ଏ କଥା ମାନୁନି? ମତେ ଏମିତି କାହିଁକି ଲାଗୁଛି ଯେମିତି ନାନୀ ଯାହା ବି କହୁଛି ସେ ସବୁ କଥା ଭୁଲ।
ଭାଇ, ତମେ କିଏ? ସରି, ମୁଁ ଏଟା ଜାଣି କରିନି। ଏଟା ଆକ୍ସିଡେଣ୍ଟ ହେଇଗଲା।
ମତେ ବଞ୍ଚେଇ ଦିଅ, ପ୍ଲିଜ, ପ୍ଲିଜ, ବଞ୍ଚେଇ ଦିଅ। ଟିକେ କିଏ ସାହାଯ୍ୟ କର ଭାଇ।
ଛାଡ଼।